ଷ୍ଟାଚ୍ୟୁ ଅଫ୍ ୟୁନିଟିର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। 182 ମିଟର ଏହି ପ୍ରତିମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। ଗୁଜରାଟର ନର୍ମଦା କୂଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 143ତମ ଜନ୍ମତିଥିରେ ପ୍ରତିମୂର୍ତ୍ତିର ଲୋକାର୍ପଣ କରାଯାଇଛି। ଏହି ବିଶାଳ ପ୍ରତିମୂର୍ତ୍ତି ସହିତ ଏହାର ଆଖପାଖ ଅଞ୍ଚଳକୁ ଏକ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରାଯାଇଛି। ଏଠାକୁ ପ୍ରତିଦିନ 15,000 ପର୍ଯ୍ୟଟକ ଆସିବେ ବୋଲି ଆକଳନ କରାଯାଇଛି।
ଲୌହ ମାନବଙ୍କ ବିଶାଳ ଲୌହ ପ୍ରତିମୂର୍ତ୍ତି ଅନାବରଣ ହୋଇଛି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। ଗୁଜରାଟର ନର୍ମଦା କୂଳରେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 143ତମ ଜନ୍ମତିଥିରେ ତାଙ୍କର ଏହି ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ ଏହି ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ନାମିତ କରାଯାଇଛି। ଧୋତି ଏବଂ ଶାଲ ପିନ୍ଧା ସର୍ଦ୍ଦାର ପଟେଲଙ୍କର ଏହି ପ୍ରତିମୂର୍ତ୍ତିର ଉଚ୍ଚତା 182 ମିଟର। ଉଦ୍ଘାଟନୀ ସମାରୋହରେ ବାୟୁସେନା ହେଲିକପ୍ଟରରେ ପୁଷ୍ପ ବର୍ଷା କରାଯାଇଥିଲା। ବିଶେଷ ଆକର୍ଷଣ ଥିଲା ତିନି ରଙ୍ଗର ଫାୟାରୱାର୍କ। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୁଜରାଟ ରାଜ୍ୟପାଳ ଓମ୍ ପ୍ରକାଶ କୋହଲି, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ମଧ୍ୟପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା ମଧ୍ୟ ଯୋଗ ଦେଇଥିଲେ। ଆଜିର ଦିନକୁ ଇତିହାସ ମନେ ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଶର ଇଞ୍ଜିନିୟରିଂ ଓ ବୈଷୟିକ କ୍ଷେତ୍ର ଉତ୍କର୍ଷ ବୋଲି ପ୍ରମାଣିତ କରିଛି ବୋଲି କହିଛନ୍ତି ମୋଦି।
मां भारती को खंड खंड टुकड़ों में करने की जो साजिश को नाकाम करने का पवित्र कार्य किया था, जिस महापुरुष ने उन सभी आशंकाओं को हमेशा हमेशा के लिए समाप्त कर दिया जो उस समय की दुनिया भविष्य के भारत के प्रति जता रही थी। ऐसे लौह पुरुष सरदार वल्लभ भाई पटेल को मैं शत शत नमन करता हूं।
ଅହମ୍ମଦାବାଦ ଠାରୁ 200 କିଲୋମିଟର ଦୂର ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧଠାରୁ 3.5 କିଲୋମିଟର ଦୂରରେ ନଦୀବନ୍ଧ ଆଡ଼େ ମୁହଁ କରି ତିଆରି ହୋଇଛି ଏହି ପ୍ରତିମୂର୍ତ୍ତି। ନର୍ମଦା ଭିତରେ ଏକ ମନୁଷ୍ୟକୃତ ଦ୍ୱୀପ ଉପରେ ଛିଡ଼ା ହୋଇଛି ଏହି ପ୍ରତିମୂର୍ତ୍ତି। ଏହି ଦ୍ୱୀପକୁ ଯିବା ଲାଗି ତିଆରି ହୋଇଛି ଏକ ପୋଲ। ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ଡିଜାଇନ୍ କରିଛନ୍ତି ପଦ୍ମବିଭୂଷଣ ରାମ ଭାନଜୀ ସୁତାର। ପ୍ରତିମୂର୍ତ୍ତି ନିର୍ମାଣ କରିଛି ଭାରତର ଅନ୍ୟତମ ପ୍ରମୁଖ ଭିତ୍ତିଭୂମି ନିର୍ମାଣକାରୀ L&T। ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି 2013 ଅକ୍ଟୋବର 13ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରତିମୂର୍ତ୍ତି ନିର୍ମାଣ ଲାଗି ତିଆରି କରାଯାଇଥିଲା ଏକ ସ୍ପେଶାଲ ପର୍ପଜ୍ ଭେହିକିଲ୍, ଯେଉଁଥିରେ ସାରା ଦେଶରୁ ସଂଗୃହୀତ ହୋଇଥିଲା 5000 ଟନ୍ ଲୁହା। 33 ମାସ ଧରି ଚାଲିଥିଲା ନିର୍ମାଣ କାର୍ଯ୍ୟ। ଏଥିରେ 250 ଇଞ୍ଜିନିୟର ଏବଂ 3400 ଶ୍ରମିକ ସେମାନଙ୍କର ଶ୍ରମଦାନ କରିଥିଲେ।
ये प्रतिमा सरदार पटेल के उसी प्रण, प्रतिभा, पुरुषार्थ और परमार्थ की भावना का ये जीता जागता प्रगटीकरण है। ये प्रतिमा उनके सामर्थ्य और समर्पण का सम्मान तो है ही, ये न्यू इंडिया, नए भारत के नए आत्मविश्वास की भी अभिव्यक्ति है।
ଏହି ମୂର୍ତ୍ତି ସହ ଏହାର ଆଖପାଖ ଅଞ୍ଚଳକୁ ଏକ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରାଯାଇଛି। ଏହା ମଧ୍ୟରେ ରହିଛି ଭ୍ୟାଲି ଅଫ୍ ଫ୍ଲାୱାର୍ସ। ଏଥିସହ ଏଠାରେ ରହିଛି ଅତ୍ୟାଧୁନିକ ମ୍ୟୁଜିୟମ୍, ଯେଉଁଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବ୍ୟବହାର କରୁଥିବା ଅନେକ ଜିନିଷ ସଂଗୃହୀତ ହୋଇ ରହିଛି। ଏଠାରେ ଥିବା ଏକ ସିନେମା ହଲ୍ରେ ସର୍ଦ୍ଦାର ପଟେଲଙ୍କ ଜୀବନୀ ଉପରେ ଫିଲ୍ମ ପ୍ରଦର୍ଶନ କରାଯାଉଛି। ମୂର୍ତ୍ତି ପରିଦର୍ଶନ ପାଇଁ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ଏଥିପାଇଁ ପ୍ରବେଶ ଶୁଳ୍କ ରହିଛି 350 ଟଙ୍କା। ଏଠାକୁ ପ୍ରତିଦିନ 15,000 ପର୍ଯ୍ୟଟକ ଆସିବେ ବୋଲି ଆକଳନ କରାଯାଇଛି। Bureau report, News 18 Odia.